ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଜି ଆମେ ପୂର୍ଣ୍ଣମୀରେ ରାସ୍ତାରେ ଯିବା ସମୟରେ ଦେଖୁଛୁ ଆମର ଜଣେ ବୃଦ୍ଧ ବ୍ୟକ୍ତି ମଉସା, ସେ ଆମର ଯାହାକି ନୀଳଗିରି ବ୍ଲକରୁ ବାହାରିଛନ୍ତି। ସେ ଆମର ଯିବେ ପୁରୀ, ପୁରୀ ଅଭିମୁଖେ ଯାଉଛନ୍ତି ପଦଯାତ୍ରା କରିକି। ଇଏ ହେଉଛନ୍ତି ଆମର ମଉସା, ଯାହାକି ସେ ନୀଳଗିରିରୁ ବାହାରିକି ପୁରୀ ଅଭିମୁଖେ ଯିବେ। ଚାଲନ୍ତୁ, ଆମେ ତାଙ୍କ ସହିତ ଟିକେ କଥା ହେଇଯିବା। ଜୟ ଜଗନ୍ନାଥ। ମଉସା, ଆପଣ କେଉଁଠୁ ଆସିଛନ୍ତି? କେଉଁଠୁ ଆସିଛନ୍ତି, ଟିକେ ଜୋର କୁହନ୍ତୁ।
ଖାନପାଟପୁର, ନୀଳଗିରି।
ଆଚ୍ଛା, କେଉଁଠିକି ଯିବେ ଆପଣ?
ଯିବି ପୁରୀ।
ପୁରୀ ଯିବେ।
ପ୍ରତ୍ୟେକ ବର୍ଷ ଯାଏ।
ଆଚ୍ଛା, ପୂର୍ଣ୍ଣମୀର ବାହାରନ୍ତି?
6 ବର୍ଷ ଏଇଟା ହେଲା, 5 ଦିନ ହବ।
ଆପଣ ପୁରୀ ଯିବେ ପୁରା ପଦଯାତ୍ରା କରିକି। ଆମେ ବି ମହାପ୍ରଭୁଙ୍କୁ ଗୁହାରି କରୁଛୁ ଯେ ଆପଣଙ୍କର ଚଲାପଥ ମଙ୍ଗଳମୟ ହେଉ। ପ୍ରଭୁଙ୍କ ସବୁ ଭାଇମାନଙ୍କୁ ମୋର ଅନୁରୋଧ ଯେ ମଉସାଙ୍କୁ, ସେ ବର୍ତ୍ତମାନ ଆସିକି ଆମର ବିଦୁ ଛକ ଉପରେ ପହଞ୍ଚିଛନ୍ତି। ସେ ବର୍ତ୍ତମାନ ପୁରୀ ଅଭିମୁଖେ ଯାଉଛନ୍ତି। ଆପଣମାନେ ତାଙ୍କୁ ଯେଉଁଠି ବି ଦେଖିବେ, ତାଙ୍କୁ ନିଶ୍ଚିତ ହେଲ୍ପ କରିବେ। ମଉସା, ଜୟ ଜଗନ୍ନାଥ ଟିକେ କୁହନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସ୍ୱାମୀ ନୟନ ପଥ।
କ'ଣ କହିବେ ଆମର ଦେଶବାସୀଙ୍କୁ, କ'ଣ କହିବେ?
ଏ ସତ ଏଇ ଜଗନ୍ନାଥ, ସତ ଏଇ ଚାଲିଛି ଇଏ। ଆଉ କ'ଣ କରିବି? ସମସ୍ତେ ସତ ପଥ ଚାଲନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ, ଚାଲନ୍ତୁ, ଭଗବାନ ମଙ୍ଗଳ କରିବେ।
ଠିକ୍ ଅଛି। ମଉସାଙ୍କୁ ଲେଟ୍ ନକରି ମଉସାଙ୍କୁ ଆମେ ତାଙ୍କ ରାସ୍ତା ଛାଡ଼ିଦେବା, କାହିଁକିନା ଇଏ ବର୍ତ୍ତମାନ ଶୀତ ଦିନ ହେଲେ ବି ବହୁତ ଜୋରରେ ଖରା କରିଛି। ଦେଖିପାରୁଥିବେ, ଇଏ ବର୍ତ୍ତମାନ ଟେମ୍ପରେଚର ବର୍ତ୍ତମାନ 45 ଡିଗ୍ରୀରୁ 50 ଡିଗ୍ରୀ ଟେମ୍ପରେଚର ବର୍ତ୍ତମାନ ହେଇଗଲାଣି। ମଉସା ଠାକୁରଙ୍କର ନିର୍ଦ୍ଦେଶରେ ବର୍ତ୍ତମାନ ଚାଲିଛନ୍ତି। ଆମେ ବି ମଉସାଙ୍କୁ ବର୍ତ୍ତମାନ ରାସ୍ତା ଛାଡ଼ିଦେବୁ। ଜୟ ଜଗନ୍ନାଥ ମଉସା।
ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ, ଜୟ ଜଗନ୍ନାଥ ସ୍ୱାମୀ।
ମଉସା, ରହିଲି ମଉସା।